Hello, good morning. ତ ଆଜି ହେଉଛି ମୋ ନକରାନୀର ପୂଜା। ତ ତାକୁ ମୁଁ ରେଡ଼ି କରିବି ତା ଖରାପ ଥୋପଡ଼ି ଲୁଚେଇବା ପାଇଁ। ଆଣ୍ଡ ଏ ହେଉଛନ୍ତି ଆମ କ୍ୟୁଟ୍ ଦିଦି। ଦେନ୍ ତାକୁ ମୁଁ ରେଡ଼ି କରିଦେଲି ଗୋଟେ ମିନିଟ୍, ନା, 20 ମିନିଟ୍ରେ। ଏତେ ଜଲ୍ଦି କିଏ ରେଡ଼ି ହୁଏ? କେକ୍ ଧରିବ ଆଣ୍ଡ ଫଟୋ ସୁଟ୍ କରିବନି, ସେଇଟା କେମିତି ହେବ? ତ ସେ କଲା ବହୁତ ସାରା ଫଟୋ ସୁଟ୍, ଦେନ୍ କଲା କେକ୍ କଟିଂ। ଫେସ୍ରେ କେକ୍ ଲଗାଇବାକୁ ମନା କରିଦେଲା, କାହିଁକିନା ମେକଅପ୍ ଛାଡ଼ିଗଲେ ଖରାପ ଥୋପଡ଼ା ଦେଖାଯିବ। ଫିର୍ ସେ ସମସ୍ତଙ୍କୁ କେକ୍ ଖୁଆଇଦେଲା ଆଣ୍ଡ ଆମେ ବି ତାକୁ ଖୁଆଇଦେଲୁ, କାହିଁକିନା ଆମ ପେଟ କାଟିଥାନ୍ତା ନା ତାକୁ ନ ଖୁଆଇଥିଲେ। ଆଣ୍ଡ ଏମାନଙ୍କୁ ଟିକେ ଦେଖ, କେମିତି ଜଙ୍ଗଲି ଜାନବର ଭଳିଆ ହେଉଛନ୍ତି। ବଟ୍ ସିରିୟସଲି ବହୁତ କ୍ୟୁଟ୍ ଏମାନେ। ଆଣ୍ଡ ବର୍ଥଡ଼େରେ ନ ପିଟିଲେ କେମିତି ହେଇଥାନ୍ତା? ତ ତାକୁ ପିଟିକି ମୋ ମନ ବହୁତ ଶାନ୍ତି ହେଇଗଲା। ଦେନ୍ ମୁଁ କଲି ମୋ ଲଞ୍ଚ। ଆଙ୍କୁ ଦେଖ, କେମିତି ଖାଇ ଚାଲିଛି ଭୁକ୍କଡ଼ ଭଳି। ଫିର୍ ସେ କଲା ତାର ସବୁ ଗିଫ୍ଟକୁ ଓପନ୍। ଫିର୍ ମୋ ନକରାନୀର ବାହାରି ପଡ଼ିଲା ମୋ ପାଇଁ ପ୍ରେମ। ସେ ମୋତେ କରିଦେଲା ହଗ୍। ଫିର୍ ଆମେ କଲୁ ସ୍ନେହାକୁ ଟାଟା। ଆଣ୍ଡ ଆକୁ ଦେଖ, ଆର ଓଭର ଆକ୍ଟିଂ ଷ୍ଟାର୍ଟ ହେଇଗଲା। ଦେନ୍ ମୁଁ ଘରକୁ ଆସିଲି, ମୋର ଗୋଟେ ଆସିଥିଲା ମାମାଆର୍ଥର ପାର୍ସଲ୍, ତାକୁ ମୁଁ କଲି ଓପନ୍। ଏତେ ଦିନ ଡାଏଟ୍ ପରେ ମୁଁ ଫିର୍ ସେ ଖାଇଲି ମୋମୋ ଆଣ୍ଡ ମୋତେ ବହୁତ ହି ଖୁସି ଲାଗୁଛି। ତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି।